ସ୍ମାର୍ଟ ସିଟି ଯୋଜନାରେ ଓଡ଼ିଶାର 5ଟି ସହରକୁ ସାମିଲ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିବେ। ଆଜି ବସିଥିବା ହାଇ ଲେଭେଲ ଷ୍ଟିୟରିଂ କମିଟି ବୈଠକ ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ଆଗରେ ରହିଛି ଭୁବନେଶ୍ୱର ଓ ରାଉରକେଲା। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ଓ ସମ୍ବଲପୁର। କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ ଏହି 5ଟି ସହର ସାମିଲ କରିବାକୁ ସୁପାରିଶ କରାଯିବ। କେନ୍ଦ୍ର ମାପଦଣ୍ଡ ଅନୁଯାୟୀ ସହର ଚୟନ ପାଇଁ ଆଜି ବସିଥିଲା ହାଇ ଲେଭେଲ ଷ୍ଟିୟରିଂ କମିଟି ବୈଠକ। ଏଠାରେ ନିଜ ସହର ସମ୍ପର୍କରେ ତଥ୍ୟ ରଖିଥିଲେ ଏହି 5 ମହାନଗର ନିଗମର କର୍ତ୍ତୃପକ୍ଷ। ଗାଇଡଲାଇନ୍ ଅନୁଯାୟୀ ଆଗରେ ଅଛନ୍ତି ଭୁବନେଶ୍ୱର ଓ ରାଉରକେଲା। 100 ପଏଣ୍ଟରୁ ଭୁବନେଶ୍ୱର ପାଇଛି 70, ରାଉରକେଲା 61.11 ଏବଂ କଟକ, ବ୍ରହ୍ମପୁର ଓ ସମ୍ବଲପୁର ପାଇଛନ୍ତି 60 ଲେଖାଏଁ ପଏଣ୍ଟ। ଏନେଇ ଜୁଲାଇ 31 ସୁଦ୍ଧା କେନ୍ଦ୍ର ପାଖରେ ରାଜ୍ୟ ସରକାର ରିପୋର୍ଟ ଦେବେ।
ଭୁବନେଶ୍ୱର ସହର 1 ନମ୍ବର ଅଛି। ତାପରେ ଆମର ଯେଉଁ ଚାରିଟା ଯାକ ସହର ମୋର ହେଲେ ଟାଇରେ ଅବସ୍ଥାରେ ଅଛି। ତେଣୁକରି ସେଇ ଦୃଷ୍ଟିକୁ ପରିପ୍ରେକ୍ଷୀ ନେଇକି ରାଉରକେଲା, ତାପରେ କଟକ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର, ଏହି ସହର ଗୁଡ଼ାକୁ, 5ଟି ଯାକ ସହରକୁ ସ୍ମାର୍ଟ ସିଟି ପାଇଁ ରେକମେଣ୍ଡ କରିବାକୁ ନିଷ୍ପତ୍ତି ନେଇଛି। ନାଇଁ, ଭୁବନେଶ୍ୱର ତ 1 ନମ୍ବର ଅଛି, ତେଣୁକରି 2 ନମ୍ବର ରାଉରକେଲା ଅଛି।
ଆଜି ପ୍ରଚେଷ୍ଟାରୁ ଭୁବନେଶ୍ୱର 1 ନମ୍ବର ଯାହା ଆଜି ଦେଖାଉଥିଲା ସିଟି ଲେବୁଲରେ, ତେଣୁକରି 1 ନମ୍ବର ଅଛି। 70 ମାର୍କ ଆମେ ପାଇଛୁ। ଫାର୍ଷ୍ଟ ଇୟର ଯେଉଁ 20ଟା ସହର, ଟୋଟାଲ ଆଉଟ୍ ଅଫ୍ 100 ସହର ଭିତରେ 20ଟା ସହର ପାଇବ, ସେଥିରେ ସେ କମ୍ପିଟିସନ୍ ଆମେ ଆଚିଭ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସ୍ମାର୍ଟ ସିଟି ଯୋଜନାରେ ସାମିଲ ପାଇଁ ଗାଇଡଲାଇନ୍ସରେ ସହରର ଲୋକସଂଖ୍ୟା, ରାଜସ୍ୱ, ଭିତ୍ତିଭୂମି, ଆୟକରଦାତାଙ୍କ ସଂଖ୍ୟା, ଶାସନର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଗୁଡ୍ ଗଭର୍ଣ୍ଣାନ୍ସ, ଡ୍ରେନେଜ୍, ସ୍ୱରେଜ, ରାସ୍ତାଘାଟ, ପରିମଳ, 24 ଘଣ୍ଟା ଜଳ ଯୋଗାଣ ଏବଂ ନିବେଶ ସୁବିଧା ଭଳି ମାନଦଣ୍ଡକୁ ଗୁରୁତ୍ୱ ଦିଆଯାଇଛି। ଦେଶର 100ଟି ସହରକୁ ସ୍ମାର୍ଟ ସିଟି ଘୋଷଣା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। ପ୍ରାଥମିକ ପର୍ଯ୍ୟାୟରେ 20ଟି ସହରକୁ ନିଆଯିବ।
क्राइटेरिया ये है, number 1, population of the city, revenue of the city, ऐसा डिजिटलाइजेशन ऑफ लैंड रिकॉर्ड्स, कितना संपत्ति है भुवनेश्वर महानगर पालिका का पास, उसके वो रिकॉर्ड्स है क्या पूरा डिटेल्स, उसमें कितना लोग टैक्स पे कर रहे हैं, नहीं कर रहे, जो टैक्स नहीं पे कर रहे उनके ऊपर क्या एक्शन ले रहे, सैनिटेशन रेटिंग क्या है और इंटरनल रोड्स का रेटिंग क्या है, सॉलिड वेस्ट मैनेजमेंट का रेटिंग क्या है।
ଏବେ ଦେଖିବାର କଥା, ରାଜ୍ୟ ସରକାର ଚୟନ କରିଥିବା 5ଟି ସହରରୁ କେଉଁ କେଉଁ ସହର ଏହି ଯୋଜନାରେ ସାମିଲ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।